ଶିରିଡ଼ିର ଲକ୍ଷ୍ମୀ ବାଇ ଆଉ ଗୋଟିଏ କୁକୁରର କାହାଣୀ। ସାଇବାବା ସେ ଲକ୍ଷ୍ମୀବାଇକୁ ବହୁତ ଭଲ ପାଆନ୍ତି, ନିଜ ଝିଅ ଭଳିଆ। ଦିନେ ସାଇବାବାଙ୍କୁ ଭାରି ଜୋରରେ ଭୋକ ହେଲା। ସେ ଲକ୍ଷ୍ମୀକୁ ଆସି କହିଲେ, ଆରେ ମା ଲକ୍ଷ୍ମୀ, ମୋତେ ଭାରି ଜୋରରେ ଭୋକ ହେଉଛି, ଆଉ ମୋତେ କ'ଣ ଖାଇବାକୁ ଆଣିକି ଦେ। ଲକ୍ଷ୍ମୀବାଇ ସେଇଠୁ ଟିକେ ବ୍ୟସ୍ତ ଥିଲେ, ସେଇଠୁ ତରତର ହେଇକିନା ସାଇବାବାଙ୍କ ପାଇଁ ରୁଟି ଆଉ ତରକାରୀ ଗୋଟେ କଦଳୀ ପତ୍ରରେ ବାଢ଼ିକି ଆଣିକି ବାବାଙ୍କ ପାଖରେ ରଖିଲେ। ବାବା ସେଇଠୁ ଖାଇ ବସିଥିବା ସମୟରେ ଗୋଟେ କୁକୁର ସେଇଠି ଭୋ ଭୋ ହେଇକି ପାଖକୁ ଆସିଲା। ଯେତେବେଳେ ସାଇବାବା କ'ଣ କଲେ ନା, ସେ ରୁଟି ଆଉ ତରକାରୀକୁ ନେଇକି ସେ କୁକୁରକୁ ଦେଇଦେଲେ। ଲକ୍ଷ୍ମୀବାଇ ଭାରି ଜୋରରେ ରାଗିଗଲେ, କହିଲେ, ବାବା ଇଏ କ'ଣ କଲେ? ମୁଁ କେତେ ଶ୍ରଦ୍ଧାରେ ଆପଣଙ୍କ ପାଇଁ ରୁଟି ଆଉ ତରକାରୀ କରି ଆଣିଥିଲି, ହେଲେ ଆପଣ ନିଜେ ନ ଖାଇ ଗୋଟେ କୁକୁରକୁ ଦେଇଦେଲେ। ସେଇଠୁ ସାଇବାବା ହସିକି କହିଲେ, ଆରେ ଲକ୍ଷ୍ମୀ, ମନ ଦୁଃଖ କରନା। ଏଇ କୁକୁର ଆତ୍ମା ମୋ ଆତ୍ମା ଗୋଟିଏ। ଏଇ କୁକୁର ଆତ୍ମା ଶାନ୍ତି ହେଲେ ମୋ ଆତ୍ମା ଶାନ୍ତି ହୁଏ। ତୁମେ ମନ ଦୁଃଖ କର। ସାଇବାବା କହିଲେ, ତୁମେ ଯେତେବେଳେ ଯେଉଁ ଜିନିଷ ଖାଉଛ, ଆଗେ ଯେଉଁ ଜୀବଜନ୍ତୁ ତୁମ ସାମ୍ନାରେ ଠିଆ ହେବ, ତୁମେ ଆଗେ ତାକୁ ଦେଲା ପରେ ଯାଇକି ଖାଇବ। ଯେତେ ଜୀବଜନ୍ତୁ ସବୁ ଅଛନ୍ତି, ସବୁ ମୋରି ସ୍ୱରୂପ। ସେମାନଙ୍କୁ ତୁମେ ଖାଇବାକୁ ଦେଲେ ମୋ ଆତ୍ମା ଶାନ୍ତି ହେବ। ସବୁବେଳେ ଏଇ କଥା ସବୁବେଳେ ଲକ୍ଷ୍ମୀ ତୁମେ ମନେ ରଖିବ। ସେଇଦିନରୁ ଲକ୍ଷ୍ମୀବାଇ ବାବାଙ୍କ କଥା ମାନି ଚାଲିଲେ। ଆଉ ସର୍ବପ୍ରଥମେ ଖାଇବା ପୂର୍ବରୁ ଆଗେ ବାହାରେ କୁକୁର ହଉ କି ଯେଉଁ ଜୀବଜନ୍ତୁ ହଉ, ଆଗେ ଦେଲେ ଦେଖିଲେ ସେ ତାଙ୍କୁ ଦେଇକରି ନିଜେ ଖାଇଲେ। ସେମିତି ଆମେ ବି ସେଇମାନଙ୍କ କଥା ମାନି ଚାଲିବା। ଆମେ ସବୁବେଳେ ସତ୍ ଆଚରଣ କରିବା, ବାବାଙ୍କ କଥା ସବୁବେଳେ ମାନି ଚାଲିବା। ସାଇବାବା ଆଉ ଯେଉଁ ଦୁଇଟି କଥା କହିଛନ୍ତି, ଶ୍ରଦ୍ଧା ଆଉ ଧୈର୍ଯ୍ୟ, ଆମେ ମନରେ ରଖିବା। ଆମେ ବି ଫାଷ୍ଟ ଯେଉଁ ପ୍ରାଣୀକି ଦେଖିବା, ତାଙ୍କୁ ଖାଇବା ପାଇଁ ଦେବା, ତାପରେ ଆମେ ନିଜେ ଖାଇବା। ଏମିତି ଆମ ଜୀବନରେ ସାଇବାବାଙ୍କ କଥାକୁ ମାନି ଚାଲିବା। କୁକୁର ହଉ, ବିରାଡ଼ି ହଉ, ଯେଉଁ ବି ଜୀବଜନ୍ତୁ ହଉ, ସେମାନେ କଥା କହି ଜାଣନ୍ତିନି। ସେମାନଙ୍କୁ ଭୋକ ହେଲେ ସେ କହି ବି ପାରିବେନି। ଯଦି ଆମେ ତାଙ୍କ ମନ ଜାଣି ଆମେ ତାଙ୍କୁ ଖାଇବାକୁ ଦେବା, ଭଗବାନ ଆମ ଉପରେ ଶାନ୍ତି ହେବେ। ଆଉ ଆମର ଯେତେ ଦୁଃଖ ଥିଲେ ବି ଭଗବାନ ସବୁ ଧୀରେ ଧୀରେ ସବୁ ଦୂରେଇ ଦେବେ। ଆମେ ସାଇବାବାଙ୍କର ଏଇ ଗୋଟେ କଥା ସବୁବେଳେ ମନେ ରଖିବା, ବାବାଙ୍କ କଥା ମାନି ଚାଲିବା। ଓମ୍ ସାଇରାମ।